ବିଭତ୍ସ ହତ୍ୟା। ସୁନ୍ଦରଗଡ଼ ବଡ଼ଗାଁ ଥାନା ସିଙ୍ଗାରମୁଣ୍ଡା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ଦଧି ସରପଟିଆ। ଆଜି ସକାଳେ ଶୌଚ ହୋଇ ଫେରୁଥିବା ବେଳେ ସେହି ଗାଁର ଈଶ୍ୱର ସରପଟିଆ ତାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ପରକୀୟା ପ୍ରୀତିକୁ ନେଇ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏଭଳି ଏକ ବିଭତ୍ସ ହତ୍ୟା ଘଟିଛି, ଯେଉଁଠିକି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରକୀୟା ପ୍ରୀତିକୁ ନେଇ ଏହି ହତ୍ୟା କରାଯାଇଥିବା ଚର୍ଚ୍ଚା ହେଉଛି ବା ସନ୍ଦେହ କରାଯାଉଛି। ସେହି ଗାଁର ଯୁବକଙ୍କୁ ଆକ୍ରମଣ କରିଛନ୍ତି, ଲୁହା ରଡ୍ରେ ପିଟି ପିଟି ତାଙ୍କୁ ହତ୍ୟା କରିଛନ୍ତି। ବିଭତ୍ସ ହତ୍ୟା କରାଯାଇଛି ଏବଂ ଏହି ହତ୍ୟା କରାଯିବା ପରେ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଛି। ଯିଏ ଅଭିଯୁକ୍ତ ରହିଛି ତାକୁ ପୋଲିସ ଅଟକ ରଖି ପଚରା ଉଚରା କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରକୀୟା ପ୍ରୀତି କାରଣରୁ ଏଭଳି ଏକ ବିଭତ୍ସ ହତ୍ୟା କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ବଡ଼ଗାଁ ଥାନା ସିଙ୍ଗାରମୁଣ୍ଡା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ଏହି ଘଟଣାରେ ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, କାଲି ରାତିରେ ଯୋଉ ଘଟଣା ଘଟିଛି, ସୁନ୍ଦରଗଡ଼ର ବଡ଼ଗାଁ ଥାନା ଅନ୍ତର୍ଗତ ସିଙ୍ଗାରମୁଣ୍ଡାରେ ଘଟଣା ଘଟିଛି। କାଲି ଯେତେବେଳେ ଯୋଉ ଦଧି ସରଗରିଆ ଯୋଉ ଥିଲେ, ସିଏ କାଲି ଶୌଚ ପାଇଁ ଆସିଥିଲେ। ଯୋଉ ରହିଛି ବଡ଼ଗାଁ ଯୋଉ ରହିଛି ସିଙ୍ଗାରମୁଣ୍ଡା ଯୋଉ ଗାଁ ରହିଛି, ସେ ଗାଁ ମୁଣ୍ଡ ପାଖକୁ ପୋଖରୀକି ଆସିଥିଲେ। ଯୋଉ ରହିଛି ଫାଦର ପୋଖରୀ, ସେ ପୋଖରୀ ଶୌଚ ପାଇଁ ଆସିଥିଲେ। ଶୌଚ ଘରକୁ ଫେରୁଥିଲେ, ଯୋଉ ଯୁବକ ତାଙ୍କୁ ପିଟି ପିଟି ରଡରେ ଏକ ପିଟି ପିଟି ତାଙ୍କୁ ହତ୍ୟା କରିଛନ୍ତି।
ଆଲୋକ, ଜାଣିବା ପାଇଁ ଚାହିଁବୁ, କେବଳ ପରକୀୟା ପ୍ରୀତି କାରଣରୁ ଏଭଳି ବିଭତ୍ସ ହତ୍ୟା କରାଯାଇଛି ନା ଆଉ କିଛି ଆ ପଛରେ କାରଣ ରହିଛି? ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ, ଯାହା ଘଟଣା ଜଣାପଡୁଛି ଯେ ଯୋଉ ରହିଛନ୍ତି ଯୋଉ ଈଶ୍ୱର ସରଗରିଆ ରହିଛନ୍ତି, ସିଏ ଯୋଉ ଈଶ୍ୱର ସରଗରିଆ ରହିଛନ୍ତି, ତାଙ୍କ ସ୍ତ୍ରୀ କି ଇଏ ପ୍ରେମ ଭଲ ପାଉଥିଲେ ବା ଏଇ ବାରମ୍ବାର ଏଇ ଘଟଣା ଯେତେବେଳେ ଘଟିଥିଲା, ସିଏ ବିରୋଧ କରିଥିଲେ। ଯୋଉ ସରଗରିଆ ବିରୋଧ କରିଥିଲେ ଯେ ତାକୁ ବୁଝେଇଥିଲେ ଯେ ନ ବୁଝିବାରୁ କାଲି ଯେହେତୁ ତାକୁ ବୁଝାସୁଝା କରିଥିଲେ, ଦି ଜଣଙ୍କୁ ଯୁକ୍ତିତର୍କ ହେଇଥିଲା। କିନ୍ତୁ ଯୁକ୍ତିତର୍କ ହେଲା ପରେ ଯେଝା ଘରକୁ ଯେ ଯାଇଥିଲେ। କିନ୍ତୁ ରାତିରେ ଯେତେବେଳେ ଯେ ଶୌଚ ପାଇଁ ଯୋଉ ଆସିଥିଲା, ଯୋଉ ପୋଖରୀ ପାଖକୁ ଆସିଥିଲା, ଇଏ ସେତିକିବେଳେ ବିରକ୍ତ ହେଇକି ତାକୁ ଏକ ରଡରେ ବାଡେଇଥିଲେ। ବାଡେଇଲା ଘଟଣା ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ପୋଲିସ ପାଖରେ ପୋଲିସର ଯାହା ପ୍ରାଥମିକ ତଦନ୍ତରେ ଜଣା ପଡିଛି ଯେ ପରକୀୟା ପ୍ରୀତି, ତାଙ୍କ ସ୍ତ୍ରୀ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ଥିଲା, ସେଇ ସମ୍ପର୍କକୁ ବିରୋଧ ଇଏ ହେଇକି ତାଙ୍କୁ ପିଟିଥିଲେ।
ଆଲୋକ, ଈଶ୍ୱରଙ୍କ ପରିବାର ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, କିଛି ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଈଶ୍ୱରକୁ ପୋଲିସ ଅଟକ ରଖିଛି। ଅଟକ ରଖି ଅଧିକା ପଚରାଉଚରା କରୁଛି। ପଚରାଉଚରା କଲା ପରେ କାହିଁକି ପରିସ୍ଥିତି ଘଟଣା ଘଟିଲା, କୋଉଥିପାଇଁ ଘଟଣା ଘଟିଲା, ତାର ତଦନ୍ତ ଚଲେଇଛି।
ତେବେ ଏଇ ଘଟଣାରେ କେବଳ ଈଶ୍ୱରଙ୍କ ସମ୍ପୃକ୍ତି ରହିଛି କି ନା ଏହା ପଛରେ ଆଉ କାହାର ହାତ ରହିଛି? ଅର୍ଥାତ୍ କେବଳ ଈଶ୍ୱର ହିଁ ଦଧି ସରପଟିଆଙ୍କୁ ପିଟି ପିଟି ହତ୍ୟା କରିଛନ୍ତି?
ଦେଖନ୍ତୁ, ଯେହେତୁ ଏ ଘଟଣା ଯେହେତୁ ତାଙ୍କ ସ୍ତ୍ରୀ କିଏ ତାଙ୍କ ପାଖକୁ ମାନେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମୟରେ ଯାଉଥିଲେ, ଯାହାକି ସେହିକୁ ସନ୍ଦେହ କରିକି ବିରକ୍ତ ହେଇକି ତାକୁ ମଧ୍ୟ ବୁଝେଇଥିଲେ ବାରମ୍ବାର। ଏ ଘଟଣାକୁ ସିଏ ଯୋଉ ରହିଛନ୍ତି ଦଧି ସରଗରିଆକୁ ବୁଝେଇଥିଲେ, କିନ୍ତୁ ଦଧି ସରଗରିଆ କୌଣସି କଥା ବୁଝିବାକୁ ନାରାଜ ଥିଲେ। ବାଧ୍ୟ ହେଇକି କାଲି ଯେତେବେଳେ ରାତିରେ ସିଏ ଶୌଚ ପାଇଁ ଆସିଥିଲେ, ପୋଖରୀ ପାଖକୁ ଆସିଥିଲେ, ପୋଖରୀରୁ ଫେରୁଥିଲେ, ସେତିକିବେଳେ ତାକୁ ସେଠି ମଧ୍ୟ ବୁଝେଇଥିଲେ। କିନ୍ତୁ ସେ ନ ବୁଝିବାରୁ ତାଙ୍କ ହାତରେ ଯୋଉ ରଡ ଥିଲା, ସେ ରଡରେ ତାକୁ ପିଟିବା ଆରମ୍ଭ କରିଥିଲେ। ପିଟି ପିଟି ଦେଲା, ପିଟି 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 ତାଙ୍କୁ ସେଠି ହତ୍ୟା କରିଥିଲେ ନଳିନୀ।
ଓକେ ଆଲୋକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।